ଗତକାଲି 28/3/2023 24 ଦିନ ପ୍ରାୟ 3:30 ସମୟରେ କୁମାରକେଲା ଅଞ୍ଚଳର ଜୟରାମ ସତନାମୀ ତାଙ୍କର ଶ୍ୱଶୁର ଘରକୁ ଯାଇଥିଲେ। ତାଙ୍କର ଆଗରୁ ପାରିବାରିକ କଳହ ଥିଲା। ତ ସେଇ କଳହକୁ ନେଇକି ତାଙ୍କର ସେଠି ବଚସା ହେଇଥିଲା ସେ ଗାଁରେ। ଆଉ ତାଙ୍କ ଶଳା ମାର୍କୋସ୍ ଟୋପୋ ତାଙ୍କୁ ଏକ ଧାରୁଆ ଛୁରୀରେ ତାଙ୍କୁ ଭୁସି, ଛାତିକୁ ଭୁସି ତାକୁ ହତ୍ୟା କରିଥିଲେ। ଏହି ସଂକ୍ରାନ୍ତରେ ଆମ ରାଜଗାଙ୍ଗପୁର ଥାନାରେ ଗୋଟେ କେସ୍ ହେଇଛି ଅଣ୍ଡର ସେକ୍ସନ୍ 302 ଆଇପିସିରେ। ବର୍ତ୍ତମାନ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜୋରୁମାଲ ଗ୍ରାମରେ ପରିବାର ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ଭଉଣୀ ଜୀବନକୁ ରକ୍ଷା କରିବାକୁ ଯାଇ ଭାଇ ମାର୍କୋସ୍ ଭେଣେଇ ଜୟରାମ ସତନାମୀକୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ହାଣି ହତ୍ୟା କରିବା ଅଭିଯୋଗ ପାଇବା ପରେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ, ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ମାର୍କୁସକୁ ଗିରଫ କରି ଅଧିକ ତଦନ୍ତ ନିମନ୍ତେ ରାଜଗାଙ୍ଗପୁର ଥାନା ଆଣିଥିଲେ ଏବଂ ମୃତ ଜୟରାମଙ୍କ ଶବକୁ ବ୍ୟବଚ୍ଛେଦ ନିମନ୍ତେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପଠାଯାଇଥିଲା। ଆଜି ଅଭିଯୁକ୍ତ ମାର୍କୁସକୁ ଥାନାରେ ଜେରା କରାଯାଇ ଆଇପିସି 191 ଅଣ୍ଡର ସେକ୍ସନ 302 କେସ୍ରେ ମାମଲା ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନ ସୂଚନା ଦେଇଥିଲେ। ଉକ୍ତ ଖବର ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।